କେନ୍ଦ୍ରାପଡ଼ା ବ୍ଲକର ଗରାପୁର ଆଇବି ଛକଠାରୁ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ଭିଆଇପି ରୋଡ୍ ଏବେ ଅନ୍ଧାରରେ ରହିଛି। ରାସ୍ତାରେ ଲାଗିଥିବା ଦାମୀ ଦାମୀ ଲାଇଟ୍ ପୋଷ୍ଟରେ ଲାଇଟ୍ ଜଳୁନାହିଁ। ଖାଲି ଭିଆଇପି ରୋଡ୍ ନୁହେଁ, ଗରାପୁର ଛକରୁ ଜଜାଙ୍ଗ ଛକ ପର୍ଯ୍ୟନ୍ତ କଟକ ଚାନ୍ଦବାଲି ରାସ୍ତାର ଅବସ୍ଥା ମଧ୍ୟ ସେହିପରି। ଏଠି ମଧ୍ୟ ଖାଲି ଅନ୍ଧାର ଆଉ ଅନ୍ଧାର। ସେହିପରି କାଳୀମନ୍ଦିର ଛକ, ଗରାପୁର ଛକରେ ଥିବା ଛତା ଲାଇଟ୍ ପୋଷ୍ଟରେ ଆଲୋକ ମଧ୍ୟ ଜଳିବା ବନ୍ଦ ହୋଇଯାଇଛି। ଗତ 2 ବର୍ଷ ତଳେ ଏହିସବୁ ରାସ୍ତାରେ ଲାଇଟ୍ ଲଗାଇଥିଲା କେନ୍ଦ୍ରାପଡ଼ା ପୌର ସଂସ୍ଥା। ଲକ୍ଷ ଲକ୍ଷ ଟଙ୍କାର ରାସ୍ତା ଆଲୋକୀକରଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ନିମ୍ନମାନର ଯନ୍ତ୍ରାଂଶ ଯୋଗୁଁ ଏପରି ଅଚଳ ଅବସ୍ଥା ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଦେଖନ୍ତୁ ଆଜ୍ଞା, ଦୁଇଟା କଥା। ଆଲୋକୀକରଣ କେବଳ ହେଇନଥାଏ ସୌନ୍ଦର୍ଯ୍ୟକରଣ ପାଇଁ, ସେ ତ ଗୋଟେ କଥା, କିନ୍ତୁ ପ୍ରଥମ କଥାଟା ହେଉଛି ଆଲୋକୀକରଣ ଏଇଥିପାଇଁ ହେଇଥାଏ ଯେ ସେ ରାସ୍ତାରେ ଜନସାଧାରଣ ସୁରୁଖୁରୁରେ ଅନ୍ଧାର ରାତିରେ ଯାଇପାରିବେ, ଆସିପାରିବେ, ସାପ ଭୟ ମଧ୍ୟ ଦେଖାଦେବ ନାହିଁ, ଚୌର୍ଯ୍ୟ ଭୟ ମଧ୍ୟ ଦେଖାଦେବ ନାହିଁ ଏବଂ ଦୁର୍ଘଟଣା ମଧ୍ୟ ହେବ ନାହିଁ। ଏ ତିନିଟା ଯାକ ଜିନିଷକୁ ଯଦି ବିଚାର କରିବା, ଏ ରାସ୍ତାଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟାକି ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ ରାସ୍ତା ଦେଇକରି ଆପଣଙ୍କର ଜିଲ୍ଲା ଜଜ୍ ଠାରୁ ଜିଲ୍ଲାପାଳ ଏବଂ ଏସ୍ପି ସମସ୍ତେ କାରବାର ହେଇଥାନ୍ତି। ଜିଲ୍ଲାର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରାସ୍ତା। ଏ ରାସ୍ତାର ଆଲୋକୀକରଣ ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଭବ୍ୟ ଭାବେ ଯେଉଁ ଆଲୋକୀକରଣର ବ୍ୟବସ୍ଥା କରାହେଇଥିଲା, କିନ୍ତୁ ଦୁଃଖ ଆଉ ପରିତାପର କଥା, ଆଲୋକ ଜଳୁନାହିଁ, ମାସ ମାସ ଧରି ଜଳୁନାହିଁ। ତାର କାରଣ କ'ଣ ଥାଇପାରେ? ଏବଂ ଲୋକମାନଙ୍କ ହିତ ଦୃଷ୍ଟିରୁ ଲୋକମାନଙ୍କ ରାଜକୋଷରୁ ଯେଉଁ ଟଙ୍କା ଖର୍ଚ୍ଚ କରାଯାଇ ଏସବୁ ବ୍ୟବସ୍ଥା ହେଉଛି, ବିକାଶର କଥା ଯେଉଁ ଡିଣ୍ଡିମ ବାଡ଼ାଯାଉଛି, ଏ ବିକାଶ କାହା ପାଇଁ? ବିକାଶ କ'ଣ ଖାଲି କାଗଜ କଲମ, ବ୍ୟାନର, ପୋଷ୍ଟର, ଟିଭି ଏଇଥିରେ ବିକାଶର କଥା କୁହାଯାଉଛି ନା ପ୍ରକୃତ ବି ପ୍ରାକ୍ଟିକାଲ ହେବା ଦରକାର?
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।